ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏନେଇ ରାଜନୀତି ଏବେ ଜୋର ଧରିଛି। ଯଦି ଆଗାମୀ 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବାରେ ସରକାର ବିଫଳ ହୁଅନ୍ତି, ତେବେ ବିଜେପି ରାଜ୍ୟର ପ୍ରତି ଗଳିକନ୍ଦିରେ ଆନ୍ଦୋଳନକୁ ଓହ୍ଲାଇବ। କୌଣସି ଜଣେ ବି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସବ ଓ ଜନସମାଗମରେ ଉପସ୍ଥିତ ରହିବା ପାଇଁ ବିଜେପି ସୁଯୋଗ ଦେବ ନାହିଁ ବୋଲି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଟ୍ୱିଟ୍ କରି କହିଛନ୍ତି। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ତମ୍ବି ତୋଫାନ ଚାଲିଛି। ରାଜନୈତିକ ବୟାନବାଜି ଜୋରଦାର ରହିଛି। ଗୋଟିଏ ପଟେ ଆଇନ ମନ୍ତ୍ରୀଙ୍କ ସହିତ ଅନ୍ୟ ବିଜେଡି ନେତାଙ୍କୁ ଏଥିପାଇଁ ଦାୟୀ କରୁଛି ବିଜେପି। ସେପଟେ ଅଭିଯୁକ୍ତ ଯଦି ଖୁବ୍ ଶୀଘ୍ର ଗିରଫ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ। ରାଜ୍ୟର ଗଳି କନ୍ଦିରେ ବିଜେପି ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ଗୋଟିଏ ପଟେ ଆଜି ବିଭିନ୍ନ ବ୍ଲକରେ ଏ ସମ୍ପର୍କରେ ଆନ୍ଦୋଳନ କରୁଛି ବିଜେପି, ସେପଟେ ଏହାକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତି ରାଜରାସ୍ତାକୁ, ପ୍ରତି ଗଳିକନ୍ଦିକୁ ଆନ୍ଦୋଳନକୁ ଅଣାଯିବ ବୋଲି ବିଜେପି ଧମକ ଦେଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ କୌଣସି ଜନସମାଗମ ବା ଉତ୍ସବରେ ଉପସ୍ଥିତ ରହିବା ପାଇଁ ଦିଆଯିବ ନାହିଁ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।